ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ଲକ୍ଷ୍ମଣ ନାୟକ ଆମର କୋରାପୁଟ ଜିଲ୍ଲାର ଗୋଟେ ପାହାଡ଼ିଆ ଅଞ୍ଚଳ, ଯେଉଁଟାକି ସେହି ସମୟରେ ରାସ୍ତାଘାଟ ନଥିଲା, ସେହିପରି ଗୋଟେ ଉନ୍ନତ ଅଞ୍ଚଳରେ କେମିତି ସେ ବିକଶିତ ହେଇଥିଲେ ଏବଂ ସେହି ସମୟରେ ଯେଉଁ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନ ଯେଉଁ ଚାଲିଥିଲା, ଲୋକମାନଙ୍କୁ ସଂଗଠିତ କରି ସ୍ୱାଧୀନତା ଆନ୍ଦୋଳନରେ ଯେମିତି ସେମାନେ ସମସ୍ତେ ଅଂଶଗ୍ରହଣ କରିବେ, ସେଥିପାଇଁ ସେ ସତତ ଚେଷ୍ଟା କରୁଥିଲେ। ଏବଂ ସେହି ପରିପ୍ରେକ୍ଷୀରେ ସେ ନିଜେ ଏହି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ମାଥିଲି ଥାନା ଆଡ଼କୁ ଯାଇଥିଲେ, ଯେଉଁଟାକି ସେ ସ୍ୱାଧୀନତାର ପ୍ରତୀକ ହିସାବରେ ଭାରତର ତ୍ରିରଙ୍ଗା ପତାକାକୁ ଉଡ଼େଇବେ, ଲୋକମାନଙ୍କୁ ସମ୍ବୋଧନ କରିବେ, ସଚେତନ କରାଇବେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ଆମର ଜନତାଙ୍କ ଉପରେ, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଗୁଳିଚାଳନା ହେଇଥିଲା। ସେଇ ଗୁଳିଚାଳନାରେ ଜଣେ ଫରେଷ୍ଟ ଗାର୍ଡ଼ ନିହତ ମଧ୍ୟ ହେଇଥିଲେ ଏବଂ ଅନ୍ୟାନ୍ୟମାନେ ନିହତ ହେଇଥିଲେ। ସେଇ ଯେଉଁ ଫରେଷ୍ଟ ଗାର୍ଡ଼ଙ୍କର ମୃତ୍ୟୁକୁ ନେଇକି ସେହି ସମୟର ସରକାର ଲକ୍ଷ୍ମଣ ନାୟକଙ୍କୁ ଦାୟୀ କରିକି, ଦୋଷୀ କରିକି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଜେଲ ଦଣ୍ଡ ଭୋଗିବା ପାଇଁ ଆଦେଶ ଦେଇକି ସୁଦୂର ବ୍ରହ୍ମପୁର ଜେଲରେ ତାଙ୍କୁ କାରାଗାରରେ ରଖିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ସେଇ ଜି ରାମାୟ ନାମକ ଯେଉଁ ଫରେଷ୍ଟ ଗାର୍ଡ଼ଙ୍କ ମୃତ୍ୟୁ ପାଇଁ ଦାୟୀ କରିକି ତାଙ୍କୁ ଫାଶୀ ଦଣ୍ଡାଦେଶ ମଧ୍ୟ ଦେଇଥିଲେ। ସେଇଟା ଗୋଟେ ସେହି ସମୟରେ ହେଇପାରେ ସେ ଚକ୍ରାନ୍ତ, କାହିଁକି ନା ସ୍ୱାଧୀନତା ପାଇଁ ଲଢ଼ୁଥିଲେ। ବ୍ରିଟିଶରମାନେ ଚାହୁଁଥିଲେ ଯେ ଭାରତ ସ୍ୱାଧୀନତା ନ ହଉ। ତେଣୁକରି ସେ ଯେଉଁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରିକି ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଫାଶୀ ଦେବା ବା ଭୟଭୀତ କରିବା, ଦଣ୍ଡିତ କରିବା, ଏସବୁ କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ସିଏ ମଧ୍ୟ ସେଇ ଚକ୍ରାନ୍ତର ଶିକାର ହେଇକି ବଳି ପଡ଼ିଲେ। ଆଜିର ଦିବସରେ ତାଙ୍କୁ ଫାଶୀ ଦିଆହେଇଥିଲା। ତେଣୁ ଆଜିର ଏଇ ଯେଉଁ ବଳିଦାନ ଦିବସକୁ ଆମେ ପାଳନ କରୁଛେ, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ନିଜ ନିଜ ଜାଗାରେ ରହିକି ଆମେ ମଧ୍ୟ ସମାଜ ପାଇଁ କିଛି କରିପାରିବା, ବଳିଦାନ ଦେଇପାରିବା, ତାହେଲେ
16ରେ ତାଙ୍କୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତରିତ କରାଗଲା। କାହିଁକିନା ବ୍ରହ୍ମପୁର ଜେଲ ଫାଶୀ ଦେବା ପାଇଁ ସ୍ଥାନ ଥିଲା। 1943 ସେତେବେଳକୁ ଆମର ପ୍ରିୟ ନେତାମାନେ ଥିଲେ ସଦାଶିବ ତ୍ରିପାଠୀ ଆଉ ନବ
ହେଇପାରିବ। ତାଙ୍କର ଦିଆଯାଇଥିବା ନିର୍ଦ୍ଦେଶ, ଆଦେଶ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଆମେ ବଞ୍ଚି ରହିଥିବା ଏବଂ ସେହିପରି ଆମ ସମାଜ ମଧ୍ୟ ବଞ୍ଚି ରହିଥିବ ଏବଂ ଆମର କାର୍ଯ୍ୟକଳାପ ମଧ୍ୟ ସେଇ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଚାଲୁ ରହିବ। ଏତିକି କହି ମୁଁ ମୋ